ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା କ୍ରମେ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରୁଛି। ଆଜି ମଧ୍ୟରାତିରେ ଝଡ଼ ବାତ୍ୟା ଓଡ଼ିଶାର ପୁରୀ ଓ ଆନ୍ଧ୍ରର କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଝଡ଼ ବାତ୍ୟା ପ୍ରଭାବରେ ଓଡ଼ିଶାରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ପବନର ବେଗ 80 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ ବୋଲି ଅନୁମାନ କରାଯାଉଛି। ଝଡ଼ବାତ୍ୟା ପ୍ରଭାବରେ ଜୋରରେ ଓଡ଼ିଶାରେ ପବନ ବହିବା ସହିତ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ବର୍ଷା ଝଡ଼ବାତ୍ୟା ଯୋଗୁଁ କିଛି ଜିଲ୍ଲାରେ କ୍ଷୟକ୍ଷତି ନେଇ ମଧ୍ୟ ଆଶଙ୍କା କରାଯାଉଛି। ବିଶେଷ କରି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାରେ ଅଧିକ କ୍ଷତି ଘଟିପାରେ ବୋଲି ଅନୁମାନ କରାଯାଉଛି। କଚ୍ଚା ଘର ଭାଙ୍ଗିବା ସହିତ ଗଛ ଉପୁଡ଼ି ବିଦ୍ୟୁତ୍ ବିଚ୍ଛିନ୍ନ ହେବାର ସମ୍ଭାବନା ରହିଛି। ଏ ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ଓଡ଼ିଶାର ସବୁ ବନ୍ଦରରେ 3 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଲଘୁଚାପ ଛାଡ଼ିବାର ବିଲକୁଲ ନାଁ ହିଁ ନେଉନି, ପୁଣି ଏକ ଲଘୁଚାପ, ପୁଣି ଡିପ୍ ଡିପ୍ରେସନରେ ପରିଣତ ହେଉଛି, ଝଡ଼ ବାତ୍ୟାର ସମ୍ଭାବନା, କ'ଣ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଚଳିତ ବର୍ଷ ତେବେ ଯେବେଠୁ ମୌସୁମୀ ଷ୍ଟାର୍ଟ ହେଇଛି, ଅର୍ଥାତ୍ ଯଦିଓ ବିଳମ୍ବରେ ବର୍ଷାର ପ୍ରଭାବ ରହିଛି, ଅର୍ଥାତ୍ ଜୁଲାଇ 15 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଡେଟ୍ ଭିତରେ ଲଗାତାର ଭାବରେ ଅର୍ଥାତ୍ କଣ୍ଟିନ୍ୟୁଅସ୍ ରେନଫଲ୍ ଜାରି ରହିଛି। ଏବଂ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ହିଁ କୁହାଯାଇଥିଲା ଯେ ଚଳିତ ଥର 19ରେ 18 ତାରିଖରେ ଗୋଟେ ଲଘୁଚାପ ସୃଷ୍ଟି ହେବ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ତାହା ଆଜି ସନ୍ଧ୍ୟା ସମୟରେ ବା ସନ୍ଧ୍ୟା 5:30ରୁ 6ଟା ମଧ୍ୟରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ବର୍ତ୍ତମାନ ତାହା ଡିପ୍ରେସନର ରୂପରେ ରହିଛି ଏବଂ ଆଗକୁ ତାହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଯଦି ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି ତେବେ ଏହାର ପ୍ରଭାବ ଯାହା ରହିଛି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଉପରେ ଯଥେଷ୍ଟ ବେଶୀ ରହିବ ବୋଲି ଆଇଏମ୍ଡି ତରଫରୁ ପ୍ରେଡିକ୍ଟ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଏହା ଗୋପାଳପୁର ଠାରୁ 270 କିଲୋମିଟର ଦୂର ସାଉଥ ଇଷ୍ଟ ଦିଗରେ ରହିଛି, ଅର୍ଥାତ୍ ଦକ୍ଷିଣ ପୂର୍ବ ଦିଗରେ ଗୋପାଳପୁର ଠାରୁ ରହିଛି। ଏବଂ ଯାହା ପାଣିପାଗ ବିଭାଗର ଆକଳନ କହୁଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ରାତି ଶେଷ ପରଠାରୁ ଆସନ୍ତାକାଲି ସକାଳ ମଧ୍ୟରେ ରାଜ୍ୟର ଉତ୍ତର ଓଡ଼ିଶାର 7ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିବ। ଉପକୂଳ ଓଡ଼ିଶାରେ ଯଦିଓ ବର୍ଷା ଦେଖାଯିବ, କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ।
କୋଉ କୋଉ ଅଞ୍ଚଳକୁ ବେଶୀ ହାଇ ଆଲର୍ଟ ମାନେ ଜାରି କରାଯାଇଛି, ପ୍ରଭାବ କାହା କାହା ଉପରେ ବେଶୀ ରହିବ, କୋଉ ଜିଲ୍ଲାରେ?
ଦେଖନ୍ତୁ, ରାଜ୍ୟରେ ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି 7ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି, ତା ସମେତ 21ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 7ଟି ଜିଲ୍ଲା ଗଞ୍ଜାମ, ଗଜପତି, ନବରଙ୍ଗପୁର, ନବରଙ୍ଗ, ରାୟଗଡ଼ା, ଗଜପତି ଏହିସବୁ ଅଞ୍ଚଳ ଗୁଡ଼ିକରେ ଆମେ କହିପାରିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପୂର୍ବରୁ ଯଦି ସୂଚନା ଦେବାକୁ ଚାହିଁବି, ଯାହା ଆଶା କରାଯାଉଛି ଏହା ଝଡ଼ ବାତ୍ୟାର ସମ୍ଭାବନା ନେବ, ଯାହା ଆଜି ସନ୍ଧ୍ୟା ସୁଦ୍ଧା ନେବ, କିନ୍ତୁ ଏହା ସାଇକ୍ଲୋନ ରୂପ ନେଇପାରେ କି ନ ନେଇପାରେ ସେ ନେଇ ଏବେ ବି ସନ୍ଦେହ ରହିଛି। କାରଣ ଯେହେତୁ ଉତ୍ତର ଭାରତରେ ବର୍ତ୍ତମାନ ବି ମୌସୁମୀ ସକ୍ରିୟ ରହିଛି ଏବଂ ଓଡ଼ିଶାରେ ବି ମୌସୁମୀ ସକ୍ରିୟ ରହିଛି, ଏବଂ ଯାହା ପାଣିପାଗ ବିଭାଗର ଆକଳନ ଯେ ମୌସୁମୀ ସକ୍ରିୟ ରହିଥିବା ସମୟରେ ସାଇକ୍ଲୋନର ସ୍ଥିତି ଦେଖାଯାଏ ନାହିଁ। କିନ୍ତୁ ହଁ, 4 ବର୍ଷ ତଳେ ଯେତେବେଳେ ବାଂଲାଦେଶରେ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ସେଠାରେ ମଧ୍ୟ ମୌସୁମୀ ସକ୍ରିୟ ଥିବା ସମୟରେ ଏଭଳି ଗୋଟେ ଝଡ଼ ବାତ୍ୟା ଦେଖିବାକୁ ମିଳିଥିଲା। ତେବେ ପାଣିପାଗ ବିଭାଗର ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ରହିଛି ଆଜି ସନ୍ଧ୍ୟା ସୁଦ୍ଧା ଏହା ଝଡ଼ ବାତ୍ୟାର ରୂପ ନେଇପାରେ।
ଅର୍ଚ୍ଚନା, ଆପଣଙ୍କୁ ଟିକେ ଏଠିକି ଅଟକାଇବା ପାଇଁ ଚାହିଁବେ। ମୁଖ୍ୟ ଶାସନ ସଚିବ କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ଆଇଏମଡିର ପ୍ରିଡିକ୍ସନ୍ ଅନୁସାରେ ଯେଉଁ ଡିପ୍ ଡିପ୍ରେସନ୍ ଥିଲା ବେ ଅଫ୍ ବେଙ୍ଗଲରେ, ତାହା ଇଣ୍ଟେନ୍ସିଫାଇ କରିକି ବର୍ତ୍ତମାନ ସାଇକ୍ଲୋନ୍ କୁ ପରିଣତ ହୋଇଛି ଏବଂ ଏହା ଆଜି ମଧ୍ୟରାତ୍ରିରେ ଗୋପାଳପୁର ଆଖାପାଖି କୋଷ୍ଟକୁ କ୍ରସ୍ କରିବ ବୋଲିକି ସେମାନେ ପ୍ରିଡିକ୍ସନ୍ ଦେଇଛନ୍ତି। Maximum wind speed 60 to 70 kilometers per hour ରହିବ, କିନ୍ତୁ gusting winds up to 80 kilometers per hour ହେବାର ସମ୍ଭାବନା ଅଛି ବୋଲି କହିଛନ୍ତି। ସିଚୁଏସନ୍ ଉପରେ ଆମେ ନଜର ରଖିଛୁ ଏବଂ ଆର ଇମ୍ପାକ୍ଟ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମ୍ୟାକ୍ସିମମ୍ ହେବ। ଲ୍ୟାଣ୍ଡଫଲ୍ ଯେଉଁଟାକି ମୁଁ କହିଲି, ସେଟା ଗୋପାଳପୁର ପାଖରେ ହେବାର ସମ୍ଭାବନା ଅଛି ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେଉଁମାନେ ଏଥିରେ କନେକ୍ଟେଡ୍ ସେମାନଙ୍କୁ ଆଲର୍ଟ କରିଦିଆଯାଇଛି। ପର୍ଟିକୁଲାରଲି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ଯାହାର କି ମ୍ୟାକ୍ସିମମ୍ ଦାୟିତ୍ୱ ଅଛି ଏଇ ଅବସରରେ ଏବଂ କାହିଁକିନା ତା ଉପରେ ଡିପେଣ୍ଡ କରୁଛି ୱାଟର ସପ୍ଲାଇ ଏବଂ ହସ୍ପିଟାଲର ପାୱାର ସପ୍ଲାଇ, ସବୁ ଏନର୍ଜି ଉପରେ ଡିପେଣ୍ଡ କରୁଛି। ତ ସେମାନଙ୍କୁ ଯାହା ପ୍ରିକସନ୍ ନେବା କଥା ନେବା ପାଇଁ କୁହାଯାଇଛି ଏବଂ ସେମାନେ ବି ଇନଷ୍ଟ୍ରକ୍ସନ୍ ଦେଇଦେଇଛନ୍ତି ତାଙ୍କର ଡିସ୍କମ୍ ମାନଙ୍କୁ, ସାଉଥକୋ ଏବଂ ସେସ୍କୋକୁ, ସେସୁକୁ। ଆଉ ସିଚୁଏସନ୍ is under watch ଏବଂ ସନ୍ଧ୍ୟା 5ଟା ପରଠୁ ୱିଣ୍ଡ ସ୍ପିଡ୍ ବଢ଼ିବାର ସମ୍ଭାବନା ଅଛି ଏଇ କୋଷ୍ଟାଲ ଏରିଆରେ।
ସାର୍, କିଛି ଲୋକଙ୍କୁ ସ୍ଥାନାନ୍ତରିତ କରିବା ଲାଗି କିଛି
ସେଇଟା ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଯେଉଁଠି ଭଲନେରେବଲ୍ ପକେଟ୍ସ ଅଛି କୋଷ୍ଟ ଉପରେ, ପର୍ଟିକୁଲାରଲି ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ, ସେଇଠି ଲୋକମାନଙ୍କୁ ସେମାନେ ଇଭାକୁଏଟ୍ କରିବେ। ଲୋ ଲାଇଂ ଏବଂ ଭଲନେରେବଲ୍ ଏରିଆରେ ଇଭାକୁଏସନ୍ କରିବେ। No, it is not a very major cyclone.
ଆପଣ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ପ୍ରତିକ୍ରିୟା, ଯାହା ରହିଥିଲା ସମ୍ଭାବ୍ୟ ସାମୁଦ୍ରିକ ଝଡ଼ବାତ୍ୟାର ମୁକାବିଲା ଲାଗି ଏକ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯାହା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ କି ସନ୍ଧ୍ୟା 5ଟା ପରେ ବର୍ତ୍ତମାନ ୱିଣ୍ଡ ସ୍ପିଡ୍ ବଢ଼ିବ ବା ପବନର ବେଗ ବଢ଼ିପାରେ ଏବଂ ପରିସ୍ଥିତି ଉପରେ ପୁରା ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁ ଜାଗାରେ ଲୋକମାନଙ୍କୁ ଇଭାକୁଏଟ୍ କରିବାର ଆବଶ୍ୟକତା ରହିଛି ବା ସ୍ଥାନାନ୍ତର କରିବାର ଆବଶ୍ୟକତା ରହିଛି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପୁଣି ଥରେ ଫେରିବା ଆଲୋଚନାକୁ। ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯେତେବେଳେ ସାଇକ୍ଲୋନ୍ର କଥା ଆସେ, ଲୋକଙ୍କ ମନରେ ଆପେ ଆପେ ଗୋଟେ ଛନକା ଆସେ। ଲଘୁଚାପ ହେବା, ବର୍ଷା ହେବା, ବର୍ଷା 2ରୁ 3 ଦିନ ହେବା, ପ୍ରବଳ ବର୍ଷା ହେବା, ଲୋକ ତା ସାଥିରେ ଭାବିଛନ୍ତି। କିନ୍ତୁ ଯେତେବେଳେ ସାଇକ୍ଲୋନ୍ କଥା ଆସେ, ସେତେବେଳେ ଗୋଟେ ଭୟ ଆସିଯାଏ ସାମ୍ନାରେ। ତ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଭାବରେ କ'ଣ କୁହାଯାଇଛି?
ଦେଖନ୍ତୁ ନୀଳିମା, ଏଇଠି ପ୍ରଥମତଃ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ସୂଚନା ଦେବାକୁ ଚାହିଁବି, ଡରିବାର ବିଶେଷ ମାତ୍ରାରେ କିଛି କାରଣ ରହିନାହିଁ, କାରଣ ସାଇକ୍ଲୋନ୍ ସମୟରେ ପବନର ବେଗ 150 କିଲୋମିଟର ରହିଥାଏ ଘଣ୍ଟାକୁ। କିନ୍ତୁ ବର୍ତ୍ତମାନ ଯାହା ପାଣିପାଗ ବିଭାଗର ଆକଳନ ରହିଛି, ବର୍ତ୍ତମାନ ଯଦିଓ ସାରା ରାଜ୍ୟର ଅର୍ଥାତ୍ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପବନର ବେଗ ଘଣ୍ଟାକୁ 45ରୁ 55 କିଲୋମିଟର ରହିଛି, କିନ୍ତୁ ସନ୍ଧ୍ୟା 5:30 ପରେ ଯେତେବେଳେ ଏହା ଝଡ଼ ବାତ୍ୟାର ରୂପ ନେବ, ଅର୍ଥାତ୍ ଯେଉଁ ଡିପ୍ ଡିପ୍ରେସନ୍ ରହିଛି ତାହା ଯେତେବେଳେ ଝଡ଼ ବାତ୍ୟାର ରୂପ ନେବ, ସେତେବେଳେ ଘଣ୍ଟାକୁ ପବନର ବେଗ 60ରୁ 70 କିଲୋମିଟର ରହିବ ଏବଂ ସମୟ ସମୟ 80 କିଲୋମିଟର ମଧ୍ୟ କ୍ରସ୍ କରିପାରେ। ଏବଂ ସେହି ସମୟରେ ପକ୍କା ଘର, କାଚ ଘର ସମେତ ଯଦି କହିପାରିବା ବିଭିନ୍ନ ଗଛ ମଧ୍ୟ ଉପୁଡ଼ିପାରେ, କାରଣ ପବନର ସ୍ପିଡ୍ ଅଧିକ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ବର୍ତ୍ତମାନ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ଉତ୍ତର ଭାରତରେ ବି ମୌସୁମୀ ସକ୍ରିୟ ରହିଛି, ତେଣୁ ଏହା ସାଇକ୍ଲୋନର ରୂପ ନେବା ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ, କାରଣ ମୌସୁମୀ ସକ୍ରିୟ ଥିବା ସମୟରେ ସାଇକ୍ଲୋନ ବିଶେଷତଃ ସୃଷ୍ଟି ହୁଏନି ବୋଲି ଯାହା ପାଣିପାଗ ବିଭାଗର ବିଶେଷଜ୍ଞମାନେ ସୂଚନା ରଖିଛନ୍ତି। କିନ୍ତୁ ଏହା ଝଡ଼ ବାତ୍ୟାର ରୂପ ନେବ ଏବଂ ଝଡ଼ ବାତ୍ୟାର ରୂପ ନେବା ସମୟରେ କେବଳ ପବନର ବେଗ ଅଧିକ ରହିବ ଏବଂ ଯାହା ସୂଚନା ରହିଛି ଗୋପାଳପୁର ଏବଂ ପୁରୀ ମଧ୍ୟରେ ଏହା ରହିବ। ତେଣୁ ନିଶ୍ଚୟ ରୂପେ ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହେବ। ରାଜ୍ୟର ବିଶେଷ କରି 5ଟି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା ଏ ଅଞ୍ଚଳରେ ଯେତେବେଳେ ଏହା ଝଡ଼ ବାତ୍ୟାର ରୂପ ନେବ, ତାପରେ ପରେ ସେଠିକାର ସେହି ସ୍ଥାନଗୁଡ଼ିକରେ ପ୍ରଭାବ ଅଧିକ ଅନୁଭୂତ ହେବ, ସେହି ସ୍ଥାନଗୁଡ଼ିକରେ ପବନର ସ୍ପିଡ୍ ବଢ଼ିବ। ସେହିପରି ସମସ୍ତ ବନ୍ଦରଗୁଡ଼ିକରେ ମଧ୍ୟ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ରାଜ୍ୟର 7ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ଯେହେତୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, ସେହି 7ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିବ ବୋଲି ବିଭାଗ ତରଫରୁ ସୂଚନା ରହିଥିଲା। ତେଣୁ ନିଶ୍ଚୟ ରୂପେ ଓଡ଼ିଶାବାସୀ ଡରିବାର କିଛି କାରଣ ନାହିଁ, କେବଳ ପବନର ବେଗ ଅଧିକ ରହିବ।
ଯାହାକୁ ଆଧାର କରି ବର୍ତ୍ତମାନ ସିଚୁଏସନ ଉପରେ ବିଲକୁଲ ତୀକ୍ଷ୍ଣ ନଜର ରଖାଯାଇଛି। ମୁଖ୍ୟ ଶାସନ ସଚିବ ମଧ୍ୟ କହିଛନ୍ତି, କାରଣ ଯେହେତୁ ଗୋପାଳପୁରରେ ଲ୍ୟାଣ୍ଡଫଲ୍ କରିବ ବୋଲି, ସ୍ଥଳଭାଗ ଛୁଇଁବ ବୋଲି ଯାହା ସୂଚନା ରହିଛି, ତେଣୁ ପରିସ୍ଥିତି ଉପରେ ପୁରା ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ଏ ରହିଥିଲା ପ୍ରତିନିଧି ଅର୍ଚ୍ଚନା ଶତପଥୀ। ତେବେ ବର୍ତ୍ତମାନ ଯଦି ଦେଖିବା, ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ଡିପ୍ ଡିପ୍ରେସନର ରୂପ ନେଇସାରିଛି ଏବଂ ଯାହା ସୂଚନା ରହିଛି କି ଆଜି ସନ୍ଧ୍ୟା 5ଟା ପରେ ପବନର ମାତ୍ରା ବଢ଼ିପାରେ। ଘଟଣା ଉପରେ ପୁରା ନଜର ରଖାଯାଇଛି, ପରିସ୍ଥିତି ଉପରେ ନଜର ରଖାଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଯେଉଁ ଯେଉଁ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି, ସତର୍କ କରାଯାଇଛି ଜିଲ୍ଲାପାଳମାନଙ୍କୁ। ଯେଉଁ ଜାଗାରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ସେଥିପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇସାରିଛି। ଅନ୍ୟପଟେ ବିଦ୍ୟୁତ ବିଭାଗ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆଲର୍ଟ ଜାରି କରାଯାଇଛି। ସବୁ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ତୟାର ଥିବା ମଧ୍ୟ ମୁଖ୍ୟ ଶାସନ ସଚିବ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏନେଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା।